ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ। 11 ଜଣ ଜୁଆଡ଼ିଙ୍କୁ ଗିରଫ କଲା ଟିଟିଲାଗଡ଼ ପୋଲିସ। ବିଳମ୍ବିତ ରାତିରେ ଟିଟିଲାଗଡ଼ ସ୍ଥିତ କୁମୁଡ଼ା ପାହାଡ଼ ପଛପଟେ ଜୁଆ ଖେଳ ଚାଲୁଥିବା ନେଇ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। 11 ଜଣଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନଙ୍କ ନିକଟରୁ ନଗଦ 32,000 ଟଙ୍କା, ଦୁଇଟି ବାଇକ୍, ଛଅଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ସେମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ମାମଲା ରହିଥିବା ଟିଟିଲାଗଡ଼ ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମେ 11 ଜଣ ବ୍ୟକ୍ତିଙ୍କୁ ସେଇଠୁ ଏପ୍ରିହେଣ୍ଡ କରିଥିଲୁ ଏବଂ ତାଙ୍କୁ ସବସିକ୍ୱେଣ୍ଟଲି ଗିରଫ କରାଯାଇଛି ଏବଂ ଟିଟିଲାଗଡ଼ PS case number 451 dated 27/10/2024 under section 318 clause 4, 3 clause 5 BNS read with 3 OPG ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।